ମହାମହିମ ରାଷ୍ଟ୍ରପତି ଦୀକ୍ଷାନ୍ତ ଅଭିଭାଷଣ ରଖୁଥିବା ବେଳେ ବିଜୁଳି କଟିଯାଇଥିଲା। ହେଲେ ସେ ଅଟକି ନଥିଲେ। କିଟିମିଟି ଅନ୍ଧାର ଭିତରେ ଅଭିଭାଷଣ ଜାରି ରଖିଥିଲେ। ହଲ୍ରେ ବସିଥିବା ଅତିଥି ଓ ଛାତ୍ରଛାତ୍ରୀ ଦେଖାଯାଉନଥିଲେ ବି ହୃଦୟକୁ ଛୁଇଁବା ଭଳି ଭାଷଣ ଦେଇଥିଲେ। ପୋଡିୟମରେ ଜଳୁଥିବା କ୍ଷୀଣ ଆଲୁଅରେ ଭାଷଣ ଦେଇଥିଲେ ରାଷ୍ଟ୍ରପତି। ବିଜୁଳି କଟିଯିବାରୁ ସେ ବିରକ୍ତ ହେବା ବଦଳରେ କହିଥିଲେ, ଆଲୁଅ ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ।
ଅନ୍ଧାର ଯେତିକି ଆଲୋକ ସେତିକି, ଏହି ଯେ ଗହନ ବନ। ଚାଲିବି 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 ଚାଲିବି, ନ ପଡ଼ିବି ତ କି ମୁଦିବା ଆଗରୁ ଆଖି।
ନିଜର ସାଧାରଣ ଜୀବନଶୈଳୀ ଓ ସରଳ ସ୍ୱଭାବ ପାଇଁ ସାରା ଦେଶରେ ଆଦର ସାଉଁଟୁଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅନ୍ଧାର ଭିତରେ ଭାଷଣ ଦେଇ ସକାରାତ୍ମକ ମନୋଭାବର ଆଉ ଏକ ବାର୍ତ୍ତା ଦେଇଛନ୍ତି। ଅନ୍ଧାରକୁ ଡରି ନ ଯାଇ ଆଲୋକକୁ ଅପେକ୍ଷା ନ କରି କେମିତି ଯାତ୍ରା ଜାରି ରଖିବାକୁ ହେବ ତାହା କରି ଦେଖାଇଛନ୍ତି।
ଆଜି ଆମେ ଅନ୍ଧାରରେ ବସିଛୁ, କିନ୍ତୁ ଅନ୍ଧାର ଏବଂ ଆଲୋ ସବୁକୁ ଆମେ ସମାନ ଭାବରେ ନେବା।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଶର ପ୍ରଥମ ନାଗରିକ ହେବାର ସମ୍ମାନ ପାଇଥିଲେ ବି ନିଜକୁ ସାଧାରଣ ସମାଜର ଜଣେ ଅଂଶ ବୋଲି ଭାବନ୍ତି। ବିଭିନ୍ନ ସମୟରେ ନିଜର ଅଙ୍ଗେ ନିଭା ଅନୁଭୂତିକୁ ବାଣ୍ଟି ଅନ୍ୟମାନଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଥାନ୍ତି। ବାରିପଦାରୁ କ୍ୟାମେରାମ୍ୟାନ୍ ସୁରେଶ ଚିତ୍ତ ଗୌତମଙ୍କ ସହ ଦୋଳଗୋବିନ୍ଦ ସୁମନା ଓ ଅନୁଜଙ୍କ ରିପୋର୍ଟ, କନକ ନ୍ୟୁଜ୍।